Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି ପୃଥିବୀର ମହାଦେଶ, ସେଇ ମହାଦେଶ ଗୁଡ଼ିକର ଯେଉଁ ଦ୍ୱିତୀୟ ମହାଦେଶ ରହିଛି ଆଫ୍ରିକା, ତ ସେଇ ଆଫ୍ରିକାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଦେଖିବା। ହେଲା, ତ ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଛ ଏସିଆ। ତୁମେମାନେ ଯଦି ଦେଖିନ ଏସିଆ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତ ତୁମେମାନେ ଯାଇକି ଦେଖିଦେବ। ଠିକ୍ ଅଛି। ତ ଦେଖ, 1 ନମ୍ବର ତ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସଂକ୍ଷେପରେ ଲେଖ। କରେ ଦେଇଛି ଦେଖ, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? ଏହାର ଉତ୍ତର ହେବ ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ ଆଟଲାସ ପର୍ବତମାଳା ଅବସ୍ଥିତ। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ଦେଇଛି, ଆଫ୍ରିକା ମହାଦେଶରେ ପ୍ରଭାବିତ ଦୁଇଟି ନଦୀର ନାମ ଲେଖ। ତ ଏହାର ଉତ୍ତର ହେବ ଆଫ୍ରିକା ମହାଦେଶରେ ପ୍ରଭାବିତ ଦୁଇଟି ନଦୀର ନାମ ହେଲା ନୀଳ ନଦୀ ଓ ଜାଇରେ। ହେଲା, ତ ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ଦେଇଛି, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ତ ଏହାର ଉତ୍ତର ହେବ ସାହାରା ପୃଥିବୀର ବୃହତ୍ତମ ମରୁଭୂମି ଅଟେ। ଘ ନମ୍ବର ଦେଖ ଦେଇଛି, କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? ତ ଏହାର ଉତ୍ତର ହେବ ନିଗ୍ରୋମାନେ ଆଫ୍ରିକାର ମୂଳ ଅଧିବାସୀ। ଙ ନମ୍ବର, ପୃଥିବୀର ଦୀର୍ଘତମ ନଦୀର ନାମ ଲେଖ, ଏହା କେଉଁ ସାଗରରେ ପଡ଼ିଅଛି? ତ ପୃଥିବୀର ଦୀର୍ଘତମ ନଦୀର ନାମ ହେଲା ନୀଳ ନଦୀ, ଏହା ଭୂମଧ୍ୟ ସାଗରରେ ପଡ଼ିଅଛି। ତ ତାପରେ ଦେଖ ଚ ନମ୍ବର। ଚ ନମ୍ବର ଦେଇଛି, ମରୁଦ୍ୟାନ କେଉଁଠି ଦେଖାଯାଏ? ତ ଏହାର ଉତ୍ତର ହେବ ମରୁଭୂମିରେ ଯେଉଁଠାରେ ଝରଣା ଥାଏ ସେଠାରେ ମରୁଦ୍ୟାନ ଦେଖାଯାଏ। 6 ନମ୍ବର, ପିରାମିଡ଼ କେଉଁ ଦେଶରେ ଦେଖିବାକୁ ମିଳେ? ତ ଏହାର ଉତ୍ତର ହେବ ମିଶର ଦେଶରେ ପିରାମିଡ଼ ଦେଖିବାକୁ ମିଳେ। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, ଆଫ୍ରିକାର ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର। ତ ଏହାର ଉତ୍ତର ହେବ ଆଫ୍ରିକାର ଅଧିବାସୀମାନଙ୍କୁ ସାଧାରଣତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଆଫ୍ରିକୀୟ ଓ ଅଣ ଆଫ୍ରିକୀୟ। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ, ଅଣ ଆଫ୍ରିକୀୟମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। 2 I point ଲେଖିବା। କ'ଣ ଲେଖିବା ନା, ନୀଳ ନଦୀର ଉପତ୍ୟକା ଏବଂ ତା'ର ତ୍ରିକୋଣ ଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନର ସୁବିଧା ଥିବା ଯୋଗୁଁ ଲୋକମାନେ କୃଷିକାର୍ଯ୍ୟ ଓ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଥାର୍ଡ଼ I ଲେଖିବା, ଭୂମଧ୍ୟସାଗର ତୀରବର୍ତ୍ତୀ ଅଞ୍ଚଳର ଲୋକେ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବନ ନିର୍ବାହ କରନ୍ତି। ଆଇ ଭି ପଏଣ୍ଟ ଲେଖିବା, ତୃଣଭୂମିମାନଙ୍କରେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରିଥାନ୍ତି। ଭି ଲେଖିବା, ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ତ ଦେଖ, ତାପରେ ଦେଇଛି ତୁମ ପାଇଁ କାମ। ତ ତୁମ ପାଇଁ କାମରେ ଦେଇଛି, ଆଫ୍ରିକାର ରେଖାଙ୍କିତ ମାନଚିତ୍ର ଅଙ୍କନ କରି ନିମ୍ନଲିଖିତ ଗୁଡ଼ିକୁ ଦର୍ଶାଅ। ପିଲାମାନେ, ଏଇଭଳି ଆଫ୍ରିକାର ମାନଚିତ୍ରଟି ଅଙ୍କନ କରିବ ଏବଂ ଏହାର ସ୍ଥାନ ଗୁଡ଼ିକ ଦର୍ଶାଇବ। ଠିକ୍ ଅଛି। ତ ତାପରେ ଦେଖ ଦେଇଛି, ଆଫ୍ରିକା ମହାଦେଶରେ ଯେକୌଣସି 15ଟି ଦେଶର ନାମ ସହ ପ୍ରତ୍ୟେକର ରାଜଧାନୀ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ହେଲା, ତ ଦେଖ ମୁଁ ଏଠି ଲେଖିଦେଇଛି ଦେଶ ଆଉ ରାଜଧାନୀ, ତ ତୁମେମାନେ ଏହାକୁ ଦେଖିକି ଲେଖିଦେବ। ଠିକ୍ ଅଛି। ତ ଦେଖ ଦେଶ ହେଲା, ଏପଟରେ ରାଜଧାନୀ। ତ ଦକ୍ଷିଣ ଆଫ୍ରିକା ହେଲା ପ୍ରିଟୋରିଆ, ଜାଇରେ ହେଲା କିନସାସା। ହେଲା, ତ ପିଲାମାନେ, ତ ଯଦି ତୁମେମାନେ ଏହାକୁ ଲେଖିବା ପାଇଁ ଚାହୁଁଛ, ତ ତୁମେମାନେ ଏହାକୁ ସ୍କ୍ରିନସଟ୍ କରି କିମ୍ବା ପଜ୍ ମାରି ଏଗୁଡ଼ିକ ଲେଖିଦେବ। ଠିକ୍ ଅଛି। ହେଲା, ତ ତାପରେ ଦେଖ ଦେଇଛି, ଆଫ୍ରିକାର ବିଭିନ୍ନ ଆଦିମ ଅଧିବାସୀମାନଙ୍କ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କର। ତ ଆଫ୍ରିକାର ସାଧାରଣତଃ ଆଫ୍ରିକୀୟ, ଅଣ ଆଫ୍ରିକୀୟମାନେ ବାସ କରନ୍ତି। ଠିକ୍ ଅଛି।